ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11 ଜିଲ୍ଲାକୁ ମିଳିଲା 20 ଶିଳ୍ପ। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ଅନୁଗୁଳରେ କୋଇଲା ୱାସରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀ ହେବ ପଞ୍ଚତାରକା ହୋଟେଲ ଓ ରିସୋର୍ଟ। କଟକର ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍। ବିନା ଅନୁମତିରେ ହେଉଥିଲା ଅଲ୍ଟ୍ରାସାଉଣ୍ଡ। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ସେଣ୍ଟର। ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଆସନ୍ତା 24 ଘଣ୍ଟାରେ ବାତ୍ୟା। ମାଲେସିଆ ମଲାକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଲଘୁଚାପ। ଆଜି ସୁଦ୍ଧା ଗଭୀର ଅବପାତରେ ହେବ ପରିଣତ। ଆସନ୍ତା 24 ଘଣ୍ଟାରେ ବାତ୍ୟାର ନେଇପାରେ ରୂପ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ, ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ର ଚଢ଼ାଉ ଜାରି। ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକର ପ୍ରଥମ ଦିନର ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ବିଡିଓ ନୂଆକୁ ଜିଲ୍ଲାପାଳ ବି ନୂଆ ଅଭିଯୋଗ ଶୁଣାଣିରେ ମୋବାଇଲ ଦେଖାରେ ମାତିଲା ଅଧିକାରୀ। କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଘଟଣା। ଦଶମନ୍ତପୁର ବ୍ଲକରେ ଅଭିଯୋଗ ଶୁଣାଣି ବିଳମ୍ବରେ ପହଞ୍ଚିଥିଲା ଅଧିକାରୀ, ଶୁଣାଣି କାର୍ଯ୍ୟ ବାଧାପ୍ରାପ୍ତ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବ ସମ୍ପୂର୍ଣ୍ଣ ଖବରକୁ। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11 ଜିଲ୍ଲାକୁ ପ୍ରତିଷ୍ଠା ହେବ 20 ଶିଳ୍ପ। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ଅନୁଗୁଳରେ କୋଇଲା ୱାସରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀ ପଞ୍ଚତାରକା ହୋଟେଲ ରିସୋର୍ଟ ସହ ଅନ୍ୟ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 142ତମ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କଟକ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍। ବିନା ଅନୁମତିରେ ହେଉଥିଲା ଅଲ୍ଟ୍ରାସାଉଣ୍ଡ। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ସେଣ୍ଟର। ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଗର୍ଭପାତ ବଟିକାର ଅପବ୍ୟବହାର, ମନଇଚ୍ଛା ବ୍ୟବହାରକୁ ବନ୍ଦ କରିବାକୁ ଏଭଳି ଚଢ଼ାଉ କରାଯାଇଛି। ବିଭାଗ ଅସୁରକ୍ଷିତ ଏବଂ ଅନିୟନ୍ତ୍ରିତ ଗର୍ଭପାତ ଅଭ୍ୟାସ ଉପରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ଏ କ୍ରମରେ କଟକ ମଙ୍ଗଳାବାଗ ସ୍ଥିତ କାଠଖୋଲା ସାହିରେ ଥିବା ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କରାଯାଇଛି। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ଏହି ସେଣ୍ଟରଟି। ସୂଚନା ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍, ଜିଲ୍ଲା ପ୍ରଶାସନ ଏକ ଟିମ୍ ଚଢ଼ାଉ କରିଛି। ମାଲେସିଆ ଓ ମଲାକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଲଘୁଚାପ ରହିଛି। ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ପରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ସାଟେଲାଇଟ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଦକ୍ଷିଣ ଆଣ୍ଡାମାନ ସାଗର, ମଲାକା ଓ ଆଖପାଖ ଅଞ୍ଚଳରେ ପାଣିପାଗ ଅତ୍ୟନ୍ତ ଖରାପ ରହିଛି। ସେଠାରେ ପବନର ବେଗ ଅଧିକ ରହିଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଏହା ବାଦ କୋମୋରିନ୍ ଆଖପାଖ ଅଞ୍ଚଳରେ ରହିଥିବା ଉପରିଭାଗ ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।
ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ତାହେଲେ ଏହାର ନାଁ ସେନେୟାର ରହିବ। ଏହାର ଅର୍ଥ ସିଂହ। ୟୁଏଇ ପକ୍ଷରୁ ବାତ୍ୟାର ନାମକରଣ କରାଯାଇଛି। ଛତିଶଗଡ଼ ଜିଲ୍ଲା ନାରାୟଣପୁରରେ ମୋଟ 28 ଜଣ ମାଓ କ୍ୟାଡର ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମାନଙ୍କ ମଧ୍ୟରେ 19 ଜଣ ମହିଳା ମାଓବାଦୀ ସାମିଲ ଅଛନ୍ତି। ସେମାନଙ୍କ ନାଁରେ 89 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଏମାନଙ୍କ ମଧ୍ୟରେ ଅନେକ ମାଓବାଦୀ କ୍ୟାଡର ଅଛନ୍ତି। ହିଂସାର ପଥ ପରିତ୍ୟାଗ କରି ସାମାଜିକ ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ, ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ନାରାୟଣପୁର ଜିଲ୍ଲାରୁ ମୋଟ 287 ଜଣ ମାଓକର୍ମୀ ହିଂସା ପରିତ୍ୟାଗ କରି 2025 ମସିହାରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। 27 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଅଧିବେଶନ ଐତିହାସିକ ହେବାକୁ ଯାଉଛି, କାରଣ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ଆସନ୍ତା 27 ତାରିଖ ଅପରାହ୍ନ 4ଟା 30ରୁ 5ଟା 30 ଯାଏଁ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି, ଯାହା ବିଧାନସଭା ଇତିହାସରେ ପ୍ରଥମ। ଏହାକୁ ବେଶ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ପର୍ଯ୍ୟନ୍ତ ସଜେଇ ହେଲାଣି ବିଧାନସଭା। ଏହାରି ଭିତରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ହୋଇଛି। ପ୍ରାୟ ଗୋଟିଏ ମାସ ଧରି ଚାଲିବ ବିଧାନସଭାର ଶୀତ ଅଧିବେଶନ। ହେଲେ ସରକାରଙ୍କୁ ଗୃହରେ ଘେରିବାକୁ ସଜବାଜ ହେଲେଣି ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ବଡ଼ସାହି ଥାନା ବର୍ତ୍ତନା ଗାଁର ପ୍ରଶାନ୍ତ ଗାଁଣ, ତାଙ୍କ ସହଯୋଗୀ ସୁଶାନ୍ତ ଗାଁଣକୁ ଗିରଫ କରିଛି ପୁଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସନ୍ଧ୍ୟାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛି। ତହସିଲଦାରଙ୍କ ଗାଡ଼ି ଡ୍ରାଇଭର ନିହାରଞ୍ଜନ ବିଶ୍ୱାଳଙ୍କ ମୁଣ୍ଡରେ ଆଘାତ ଲାଗିଛି। ନିଜେ ତହସିଲଦାର ମଧ୍ୟ ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଆକ୍ରମଣ କରିଥିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା, ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବିଡିଓ ନୂଆକୁ ଜିଲ୍ଲାପାଳ ବି ନୂଆ। ଅଭିଯୋଗ ଶୁଣାଣିରେ ମୋବାଇଲ ଦେଖାରେ ମାତିଲେ ଅଧିକାରୀ। କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନୂତନ ଜିଲ୍ଲାପାଳଙ୍କ ଏହା ଥିଲା ପ୍ରଥମ ଗସ୍ତ। ଏଠିକାର ବିଡିଓ ବି ନୂଆ। ଦଶମନ୍ତପୁର ବ୍ଲକର ଅଭିଯୋଗ ଶୁଣାଣି ଅଧିକାରୀମାନେ ବିଳମ୍ବରେ ପହଞ୍ଚିଥିଲେ। କିଛି ଅଧିକାରୀଙ୍କ ଅନୁପସ୍ଥିତି ବି ଥିଲେ। ବ୍ଲକରେ ଥିବା 16 ଗୋଟି ପଞ୍ଚାୟତରେ କେବଳ 68ଟି ଅଭିଯୋଗ ଆସିଥିଲା। ସେଥିରୁ ସାମୂହିକ ଭାବେ 41, ବ୍ୟକ୍ତିଗତ ଭାବେ 27 ଅଭିଯୋଗ ହୋଇଥିବା ସୂଚନା ମିଳିଛି। କିଛି ଲୋକ ନିଜର ଅଭିଯୋଗ ଦେବାକୁ ଚାହୁଁଥିଲେ ବି ତାଙ୍କୁ କୌଣସି ସୂଚନା ମିଳିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଚୋରା ମଦ ବିକ୍ରିକୁ ବିରୋଧ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ଗାଁର 11 ନମ୍ବର ୱାର୍ଡର କଚିରି ପଡ଼ିଆ ନିକଟରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ୱାର୍ଡର ମହିଳାମାନେ। ଚୋରା ମଦ ବିକ୍ରି ହେବା ଫଳରେ ଗାଁରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। କଟକରୁ ମେଦିନାପୁର ଯାଉଥିବା ସମୟରେ ପାଣିକୋଇଲ ଥାନା ଅନ୍ତର୍ଗତ ଟିକରଠାରେ ପୋଲ ଉପରେ ଷଣ୍ଢ ସହିତ ଆମ୍ବୁଲାନ୍ସ ଧକ୍କା। ଘଟଣାସ୍ଥଳରେ ଷଣ୍ଢଟିର ମୃତ୍ୟୁ ହୋଇଥିବା ବେଳେ ଆମ୍ବୁଲାନ୍ସରେ ଥିବା ମା ଏବଂ ପୁଅ ଯିଏ ରହିଛନ୍ତି, ଉଭୟଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି, କାରଣ ସେମାନେ ଆହତ ହୋଇଛନ୍ତି। ସେଠାରେ ପ୍ରାଥମିକ ଚିକିତ୍ସା କଲା ପରେ ପୁଅର ଛାତିରେ ଜୋରରେ ମାଡ଼ ହୋଇଥିବାରୁ ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ କଟକ ରେଫର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ନନ୍ଦୀଗ୍ରାମର ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ଅନୁଗୁଳ ପୁଲିସ। ଅନୁଗୁଳ ସହର ନିକଟସ୍ଥ ତୁରଙ୍ଗ ପଡ଼ିଆ ନିକଟରେ ଡକାୟତ ଯୋଜନା କରୁଥିବା ବେଳେ ରେଡ୍ କରିଥିଲା ପୋଲିସ। 3 ଜଣଙ୍କୁ କାବୁ କରିଛି। ଗୋଟିଏ ବନ୍ଧୁକ ସହିତ 30 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟିଏ ଚାପଡ଼, 3ଟି ମଦ ବୋତଲ, ଗୋଟିଏ କାର, 2ଟି ମୋଟରସାଇକେଲ ଜବତ ହୋଇଛି। ଖୋର୍ଦ୍ଧାରୁ 2 ଜଣ, ଭୁବନେଶ୍ୱରରୁ ଜଣେ, ଅପରପକ୍ଷେ ଅନ୍ୟ 2 ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜୟପୁର ପୌରାଞ୍ଚଳରେ ଆରମ୍ଭ ହେଲା ଜାତୀୟ ସ୍ତରୀୟ ମହୋତ୍ସବ ପରବ। ବର୍ଷକୁ ଥରେ ପାଳନ ହେଉଥିବା ଉତ୍ସବରେ ଶୁଭାରମ୍ଭ କୋରାପୁଟ ଜିଲ୍ଲାର ଖୁଟୁଣିପଦରରୁ ଆରମ୍ଭ ହୋଇସାରିଥିବା ବେଳେ ଏହା ପଞ୍ଚାୟତ ପୌରାଞ୍ଚଳ ହୋଇ ଆଗାମୀ ଡିସେମ୍ବର ମାସ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ଉତ୍ସବ କୋରାପୁଟ ପରବ ପଡ଼ିଆରେ ଅନୁଷ୍ଠିତ ହେବ। ମୁଖ୍ୟତଃ ଗ୍ରାମାଞ୍ଚଳରେ ରହିଥିବା ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆଜିର ଏହି ପରବ ମଶାଲ ଯାତ୍ରା ଜୟପୁର ସହର ବଲ୍ଲଭ ନାରାୟଣ ମନ୍ଦିରଠାରୁ ଆରମ୍ଭ ହୋଇଥିବା ବେଳେ ନାଚ ଗୀତ ମାଧ୍ୟମରେ ସହର ପରିକ୍ରମା କରି ଜୟପୁର ଦଶହରା ପଡ଼ିଆରେ ପହଞ୍ଚିବ। ପରେ ଆରମ୍ଭ ହେବ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ଖେଳକୁଦର ପ୍ରତିଯୋଗିତା। ଏହା ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାସ୍ତରୀୟ ମଣ୍ଡେଇ ଉଦ୍ଘାଟନ, ପୋଡ଼ଗଡ଼ର ବିକାଶ ପାଇଁ 1 କୋଟି ଅନୁଦାନ ଦେଲେ ଜଙ୍ଗଲ ମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୋଡ଼ାଗଡ଼ ଭୈରବ ପୀଠରେ ଥିବା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇର ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ବାବା ଭୈରବ ପୀଠଠାରେ ଆଦିବାସୀ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବା ସହିତ ଲାଠି କୃଷି ବିମାନ ସହ ମଶାଲ ଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ ଲୋକ ମହୋତ୍ସବ ମଣ୍ଡେଇକୁ ନେଇ ଅତିଥିମାନେ ଅଭିଭାଷଣ ରଖିଥିଲେ ଏବଂ ଲୋକ ମହୋତ୍ସବ ମଣ୍ଡେଇର ଲୋକ ବା ଲୋଗ ଉନ୍ମୋଚନ କରାଯାଇଛି। ରୁଚିକା ସମାଜ ମଙ୍ଗଳ ସଂଗଠନ, ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଶାଖା, ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ଶାଖାର ମିଳିତ ଆନୁକୂଲ୍ୟରେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ରବି ଟକିଜ ସ୍କୋୟାର ଲତିକା କନଭେନସନଠାରେ ଆୟୋଜିତ ଏକ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହିଳା ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନି। ଭାରତରେ 23 ଭାଗ ଶିଶୁ ବିବାହ ବୟସ ପୂର୍ବରୁ ବିବାହ କରୁଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ଶତକଡ଼ା 20 ଭାଗରୁ ଅଧିକ। ବାଲ୍ୟ ବିବାହକୁ ରୋକିବା ପାଇଁ କେବଳ ଆଇନ ଯଥେଷ୍ଟ ନୁହେଁ, ଏଥିପାଇଁ ଗୋଷ୍ଠୀ ସଚେତନତା, ଶିକ୍ଷାର ପ୍ରସାର, ଝିଅମାନଙ୍କୁ ଶିକ୍ଷା ତାଲିମ ପାଇଁ ପ୍ରୋତ୍ସାହନ ସହିତ ବାଲ୍ୟ ବିବାହ ନିରୋଧ ଆଇନ 2006ର ସଠିକ୍ କାର୍ଯ୍ୟକାରିତା ଆବଶ୍ୟକ ବୋଲି କହିଛନ୍ତି ଏସ୍ ସାଇନି। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ରାଜ୍ୟ ପରିଚାଳକ ପ୍ରୀତିକାନ୍ତ ପଣ୍ଡା କହିଥିଲେ, ବାଲ୍ୟ ବିବାହ ଅର୍ଥ ପିଲାମାନଙ୍କ ସହିତ ଦୁଷ୍କର୍ମ। ଆମେ ସମସ୍ତେ ଏକଥା ଜାଣିଲେ ମଧ୍ୟ ପରମ୍ପରାର ଦ୍ୱାହି ଦେଇ ଆମ ପିଲାଙ୍କ ଉପରେ ବିବାହ ଓ ପରିବାରର ବୋଝ ଲଦି ଦେଉଛେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।